ମୁଁ ପ୍ରଶାନ୍ତ କୁମାର ରଥ, ସିୱେଜ୍ ସିପିଂ ଆଣ୍ଡ ଲଜିଷ୍ଟିକ୍ରେ କାମ କରେ। ଆମର 6 ମାସର ଦରମା ନ ମିଳିବାରୁ ଆମେ ଷ୍ଟ୍ରାଇକ୍ କରିଥିଲୁ ଜାନୁଆରୀ 4 ତାରିଖରୁ। କୌଣସି ପ୍ରତିଫଳ ନ ହେବାରୁ ଆମେ 12 ତାରିଖରୁ ଏଠି ସଟର ଟାଣି ଅନଶନ କରୁଛୁ। ପ୍ରଶାସନ ସମସ୍ତଙ୍କୁ ଆମେ ଲିଖିତ ଆକାରରେ ସମସ୍ତଙ୍କୁ ଦେଇଛୁ, ପ୍ରଶାସନ ଅଧିକାରୀ ସମସ୍ତଙ୍କୁ ଦେଇଛୁ। ଦୁଃଖର ବିଷୟ ଯେ ଆମ କଥା କେହି ବୁଝୁନାହାନ୍ତି, ଏପର୍ଯ୍ୟନ୍ତ କେହି ବୁଝୁନାହାନ୍ତି। 20 ତାରିଖ ଦିନ ଏଡିଏମ୍ଙ୍କ ଆଗରେ କଥା ହେଇଥିଲା। ସେମାନେ ଆସିକରି ଆମକୁ ଏଠି ଲିଖିତ ଆକାରରେ କ'ଣ କରିବେ ଫାଇନାଲ ସାର୍ଙ୍କ ଆଗରେ ଜଣେଇବେ, ତାହା ମଧ୍ୟ କଲେନି। ଆମକୁ ମନୋଜ ପ୍ରଧାନ ଫୋନ କରି କହିଲେ, ତୁମେ ଚାବି ଖୋଲିଦିଅ। ଆମେ ମନା କରିବାରୁ ପୋଲିସକି ପଠେଇ ଆମକୁ ଏଠି ଧମକ ଚମକ ଦେଉଛନ୍ତି ଯେ ତୁମେ ଏବେ ଚାବି ଖୋଲ, ଆଜି ଖୋଲ, ଏବେ ଚାବି ଖୋଲ। ଆମେ ତାଙ୍କୁ ମନା କରିବାରୁ ଆମକୁ ବିଭିନ୍ନ ପ୍ରକାର ଧମକ ଚମକ ମିଳୁଛି। ଆଇଆଇସି ଆସିଥିଲେ ଏଠିକି, ପୋଲିସ ଷ୍ଟାଫ୍ ଆସିଥିଲେ, ସମସ୍ତେ କହିଲେ ତୁମେ ଆଜି ଚାବି ଖୋଲିଦିଅ ଏବେ, ଯାହା ହବ ଆମେ ବୁଝିବୁ। କିନ୍ତୁ ସାର୍, ଆମ କଥା କେହି ବୁଝୁନାହାନ୍ତି। ଆମେ ତ ଷ୍ଟ୍ରାଇକ୍ କରି ବସୁଛୁ, ଆମ କଥା କେହି ବୁଝୁନାହାନ୍ତି, ଆଉ ବୁଝିବେ ଆଉ କ'ଣ? କୋଉ ଦିନ କିଏ ବୁଝିବେ? ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ। ଯଦି କେହି ନ ବୁଝିବେ, ଆମେ ଏଠି ଆତ୍ମାହୁତି ଦେବାକୁ ମଧ୍ୟ ରାଜି ଅଛୁ, ରେଡ଼ି ଅଛୁ। ଆମେ ଏଠି ଆତ୍ମାହୁତି ଦେବୁ ପଛେ, କିନ୍ତୁ ଷ୍ଟ୍ରାଇକ୍ ଆମ ପଇସା ନ ପାଇଲେ ଆମେ ଖୋଲିବୁନି। ଆମ ପିଲାମାନେ ଦାଣ୍ଡରେ ବସିଛନ୍ତି, ଘରବାଲା ଘରୁ ତଡ଼ିଦେଲାଣି, ପେଟରେ ଦାନା ନାହିଁ, ସମସ୍ତେ ଏଠି ଭୋକରେ ବସିଛନ୍ତି। କେହି ବୁଝୁନାହାନ୍ତି, କାହିଁ ପଇସା ଦେବା କଥା କେହି ବୁଝୁନାହାନ୍ତି। ସମସ୍ତେ ଆସି କହୁଛନ୍ତି ତୁମେ ଚାବି ଖୋଲିଦିଅ, ଚାବି ଖୋଲିଦିଅ।
କେଦାରନାଥ ବିଶ୍ୱାଳ, ସଭାପତି, ପାରାଦ୍ୱୀପ ନଗର କଂଗ୍ରେସ। ଆମର ଯେଉଁ ଭାଇମାନେ ପଇସା ପାଇନାହାନ୍ତି ଦୀର୍ଘ ଦିନ ହେଲାଣି ସିଓଏସ୍ କମ୍ପାନୀରୁ, ସେମାନେ ଧାରଣାରେ ବସିଲେଣି, 13 ଦିନ ହେଇଗଲାଣି ଧାରଣାରେ ବସିଲେଣି। ଆମ ପାଖକୁ ଯାଇଥିଲେ, ଆମକୁ ଯାଇକି ଅନୁରୋଧ କଲେ ଯେ ଭାଇ, ଆମ କଥା କେହି ବୁଝୁନାହାନ୍ତି, ଆପଣମାନେ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଆମେ କାଲି ଆସି ତାଙ୍କ ପାଖରେ ବସିଲୁ, ତାଙ୍କୁ ଜଣେଇ, ସମସ୍ତଙ୍କୁ ଜଣେଇଲୁ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇଲୁ ଯେ ଆମେ ତାଙ୍କ ସହିତ ସାମିଲ ହେଲୁ, ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ରହିଛୁ। ଆଜି ହଠାତ୍ ଆମକୁ ଫୋନ୍ କଲେ ସେ ଭାଇମାନେ ଯେ ଏମିତି ମନୋଜ ପ୍ରଧାନ ତାଙ୍କର ଜଣେ ଫୋନ୍ କରି ତାଙ୍କୁ କହୁଛି ଯେ ତମେ ଖୋଲିଦିଅ କବାଟ। ଯେତେବେଳେ ମନା କଲେ, ନାହିଁ, ଆମେ ଯଦି ଆମର କିଛି ଫାଇନାଲ୍ ନ ହେବ ଆମେ ଖୋଲିବୁନି। ତାପରେ ମନୋଜ ପ୍ରଧାନ ତାଙ୍କୁ କହିଛି ଯେ ଦେଖିବା କେମିତି ଖୋଲିବନି। ତାର କିଛି ସମୟ ପରେ ଆଇଆଇସି କିଛି ପୋଲିସ ବାଲାଙ୍କୁ ଆଣିକି ଏଠି ଆସି ପହଞ୍ଚନ୍ତି। ପହଞ୍ଚିକି ତାଙ୍କୁ ଧମକ ଦେଉଛନ୍ତି ଯେ ତମେ ଏଠି ଖୋଲ, ମୋତେ ପଠେଇଛନ୍ତି ପ୍ରଶାସନ, ମୋତେ ପଠେଇଛି, ମୋ କଥାରେ ଖୋଲ। ସେମାନେ ସିଧା ସିଧା କହିଲେ ଯେ ଭାଇ ସାର୍, ଆପଣ ଆମେ ଖୋଲିବା ପାଇଁ ରାଜି ଅଛୁ, ଆପଣ ଲିଖିତ ଭାବରେ ଆମକୁ ଦିଅନ୍ତୁ ଯେ କେତେ ଦିନ ଭିତରେ ଆମର ସମସ୍ୟାର ସମାଧାନ କରିବେ, ତାପରେ ଆମେ ଖୋଲିଦେବୁ। କିନ୍ତୁ ସେ ଧମକଉଛନ୍ତି ତାଙ୍କୁ ଯାଇକି ଯେ ନାଇଁ, ମୁଁ କହୁଛି ମାନେ ତାକୁ ଖୋଲ, ମୁଁ କହୁଛି। ଆମକୁ ଧମକଉଛନ୍ତି ଯେ ତମେ କାହିଁ ଏଠିକି ଆସିଛ? ଆରେ, ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସୁଛୁ, ସେମାନେ ଅସୁବିଧାରେ ପଡ଼ିଛନ୍ତି ସେମାନେ, ଆମେ ତାଙ୍କ ପାଖରେ ଠିଆ ହଉଛୁ। ଏଇଟା ଭୁଲ କଥାଟା, ଆମେ କ'ଣ କରୁଛୁ? ଏ ଧମକଉଛନ୍ତି ଆସି ମୋତେ ଧମକଉଛନ୍ତି ଯେ ତମେ ଏଠୁ ଚାଲିଯାଅ, ନହେଲେ ଆମେ ତମ ଫଟୋ ଉଠେଇକି ନେଇକି ଯାଉଛୁ, ଭିଡ଼ିଓ କରିକି ନେଇକି ଯାଉଛୁ। ଠିକ ଅଛି, କ'ଣ କରିବା କଥା କରନ୍ତୁ। ଯଦି ନ୍ୟାୟ ପାଇଁ ଆମକୁ ଯେକୌଣସି ସ୍ତରକୁ ଯିବାକୁ ପଡ଼ିବ, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଯାହା ବି କରିବାକୁ ପଡ଼ିବ, ଆମେ କରିବା ପାଇଁ ରାଜି ଅଛି। ସେ ପୋଲିସ ଆମକୁ ଆମ ଫଟୋ ଉଠାଉ, ଆମକୁ ଜେଲ ଦେଉ, ଆମକୁ ଆରେଷ୍ଟ କରୁ, ଯାହା କରିବା କଥା କରୁ, ଆମେ ରାଜି ଅଛୁ, ସବୁଥିରେ ଆମେ ପ୍ରସ୍ତୁତ ଅଛୁ। ଏ ଲଢ଼େଇ ଆହୁରି ବ୍ୟାପକ ହବ। ଯେହେତୁ ଜଣା ପଡ଼ିଗଲାଣି ଯେ ସେମାନେ ପୋଲିସ ପ୍ରଶାସନ ସମସ୍ତେ ଅଲରେଡି ବିକ୍ରି ସରିଛନ୍ତି, ସେମାନେ ବର୍ତ୍ତମାନ କମ୍ପାନୀର ପକ୍ଷ ନେଉଛନ୍ତି। ଶ୍ରମିକମାନଙ୍କୁ ନ୍ୟାୟ ନ ଦେବା ପାଇଁ ଏକ ଯୋଜନା ଚାଲିଛି। ତେଣୁ ଶ୍ରମିକମାନଙ୍କୁ ଯଦି ସେମାନେ ନ୍ୟାୟ ନ ଦିଅନ୍ତି, ତାହେଲେ ପୋଲିସ ପ୍ରଶାସନ ଏଇ ଯୋଉ କାରନାମା ଚାଲିଛି ତାଙ୍କ ସହିତ ମିଶିକିରି କମ୍ପାନୀ ସହିତ, ତା ବିରୁଦ୍ଧରେ ପାରାଦ୍ୱୀପ ନଗର କଂଗ୍ରେସ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିବ ଖୁବ୍ ଶୀଘ୍ର।